ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରେ ଥିବା ସାରଦା ଶିଶୁ ବିଦ୍ୟା ମନ୍ଦିରର ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ସର୍ବାଧିକ ମାର୍କ ରଖି ପାସ୍ କରିଛନ୍ତି, ଯାହାକୁ ନେଇ ପିଲାମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ସମସ୍ତ ଶ୍ରେୟ ନିଜ ବାପା ମା ଓ ଗୁରୁଜୀ ଗୁରୁମାଙ୍କୁ ଦେଇଥିବା କଥା କହିଥିଲେ। ଏହି ଖୁସିରେ ପରସ୍ପରଙ୍କ ମଧ୍ୟରେ ମିଠା ଖୁଆଖୁଇ ହୋଇ ଖୁସି ବାଣ୍ଟିଥିଲେ। ଏ1ର 14 ଜଣ, ଏ2ର 22 ଜଣ, ବି1ର 12 ଜଣ, ବି2ର 6 ଜଣ ଓ ସିରେ 5 ଜଣ, ମୋଟ ସମସ୍ତ ପାସ୍ କରି ଭଣ୍ଡାରୀ ପୋଖରୀ ଅଞ୍ଚଳର ଗୌରବ ଆଣିବା ସହ ସ୍କୁଲକୁ ମଧ୍ୟ ଗୌରବାନ୍ୱିତ କରିଛନ୍ତି।
ବହୁତ ସୁନ୍ଦର କରିଛି। 100% ତ ରେଜଲ୍ଟ ହେଇଛି। ଏ1 14 ଜଣ ପାଇଛନ୍ତି। ଗତ ଥର ମଧ୍ୟ ଏ1 14 ଜଣ ପାଇଥିଲେ, ଏ2 22 ଜଣ ପାଇଛନ୍ତି। ବହୁତ ବଢ଼ିଆ ରେଜଲ୍ଟ ହେଇଛି। ଏଥିରେ ପିଲାମାନେ ବହୁତ ପରିଶ୍ରମ କରି ତାଙ୍କର ସଫଳତା ଆଣିଛନ୍ତି। ବିଦ୍ୟାଳୟକୁ, ବାପା ମାଆଙ୍କୁ ଗୌରବାନ୍ୱିତ କରୁଛନ୍ତି, ଏ ଅଞ୍ଚଳକୁ ମଧ୍ୟ ଗୌରବାନ୍ୱିତ କରୁଛନ୍ତି। ତାଙ୍କ ପିତାମାତାଙ୍କର ସହଯୋଗ ମଧ୍ୟ ବହୁତ ରହିଛି। ତାଙ୍କୁ ମୁଁ ଧନ୍ୟବାଦ ଦେବି, ଆନ୍ତରିକ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ପ୍ରଥମେ ପିଲାମାନଙ୍କୁ ତାଙ୍କର ସଫଳତା ପାଇଁ ଅଭିନନ୍ଦନ, ପିତାମାତାମାନଙ୍କୁ ସେମାନେ ଆମକୁ ଯେଉଁ ସହଯୋଗ କରୁଛନ୍ତି ତାଙ୍କୁ ଅଭିନନ୍ଦନ। ସବୁଠାରୁ ବଡ଼ କଥା ଶ୍ରେୟ ଯିବ ଆମ ବିଦ୍ୟାଳୟର ଦକ୍ଷ ଗୁରୁଜୀ ଗୁରୁମା, ସେମାନଙ୍କର ପରିଶ୍ରମ, ସେମାନଙ୍କର ଯେଉଁ କାର୍ଯ୍ୟ କରିବାର ଶୈଳୀ, ପିଲାଙ୍କୁ ଇନ୍ସପିରେସନ୍, ସେମାନଙ୍କୁ ଆଜି ଏତେ ବଡ଼ ସଫଳତା ଆଣିବାର ନିଶ୍ଚିତ ଭାବରେ ସାହାଯ୍ୟ କରୁଛି। ମୁଁ ସେମାନଙ୍କୁ ମଧ୍ୟ ମୋ ଅନ୍ତର ସହିତ ଅଭିନନ୍ଦନ ଜଣାଇବି, କୃତଜ୍ଞତା ଜ୍ଞାପନ କରିବି।
ମୋ ନାଁ ବସନ୍ତ କୁମାର ସାହୁ। ମୁଁ ସାରଦା ବିଦ୍ୟା ମନ୍ଦିରର ଜଣେ ଅଭିଭାବକ। ମୋର ଦୁଇ ଜଣ ପିଲା ମଧ୍ୟ ଏଠି ପଢ଼ୁଛନ୍ତି, ଗୌତମ ସାହୁ ଏବଂ ଲିପ୍ସିତା ପ୍ରିୟଦର୍ଶିନୀ। ଗାର୍ଡ଼ିଆନ୍ ହିସାବରେ ତ ମୁଁ ଖୁସି ଅଛି। ମୋର ଦୁଇ ଜଣ ପିଲା 90% ଉପରେ ରଖିଛନ୍ତି। ପୁଅ ମଧ୍ୟ ରଖିଛି 569, ଝିଅ ରଖିଛି 554। ଆଉ ଗାର୍ଡ଼ିଆନ୍ ହିସାବରେ ମୁଁ ନିଶ୍ଚିନ୍ତ ଭାବରେ ସାରଦା ପାଇଁ ଗର୍ବିତ, ଏଇଥିପାଇଁ ଯେ ସାରଦା ବିଦ୍ୟା ମନ୍ଦିର ଆମ ଭଣ୍ଡାରୀପୋଖରୀ ବ୍ଲକରେ ପ୍ରତିବର୍ଷ ଟପର ହେଉଛି ଏବଂ ହାଏଷ୍ଟ ରେଜଲ୍ଟ ମଧ୍ୟ କରୁଛି, ଯାହାକି ଭଦ୍ରକ ଜିଲ୍ଲାରେ ମଧ୍ୟ ଇଏ ପ୍ରଥମ ସ୍କୁଲ ଭାବରେ ଆମେ ଭାବୁଛୁ ସାରଦା ବିଦ୍ୟା ମନ୍ଦିର ଅଛି। ତାପରେ ବିଶେଷ କରି ମୁଁ ଆମ ସାରଦା ବିଦ୍ୟା ମନ୍ଦିର ରେଜଲ୍ଟ ଡିପେଣ୍ଡ କରିବି କାହା ଉପରେ ନା ସାରଦା ବିଦ୍ୟା ମନ୍ଦିରର ଗୁରୁଜୀ ଗୁରୁମାଙ୍କ ଉପରେ। କାରଣ ସେମାନଙ୍କର ଚେଷ୍ଟା, ସେମାନେ ଏମିତିକି ନିଜ ବ୍ୟକ୍ତିଗତ ସମୟକୁ ମଧ୍ୟ ସ୍କୁଲ ପିଲାଙ୍କ ପାଇଁ ମଧ୍ୟ ଦିଅନ୍ତି। ଏମିତିକି ରାତି 10ଟା 11ଟା ପର୍ଯ୍ୟନ୍ତ ଯେତେବେଳେ ପିଲାମାନେ ଚାହିଁଲେ ଛୁଟି ସମୟରେ ମଧ୍ୟ ଆସିକି ସେମାନେ ସାରଦା ବିଦ୍ୟା ମନ୍ଦିରରେ ପହଞ୍ଚନ୍ତି ଏବଂ ଗୁରୁଜୀ ଗୁରୁମାଙ୍କ ଠାରୁ ମଧ୍ୟ ବୁଝନ୍ତି। ତେଣୁ ସମସ୍ତ ଶ୍ରେୟ ବିଶେଷ କରି ମୁଁ ଦେବି ସାରଦା ବିଦ୍ୟା ମନ୍ଦିରର ଗୁରୁଜୀ ଗୁରୁମାଙ୍କ ଉପରେ। ଆହୁରି ମଧ୍ୟ ଗାର୍ଡ଼ିଆନ୍ ମାନଙ୍କର ମଧ୍ୟ ବହୁତ ସହଯୋଗ ଅଛି, ଯାହାଫଳରେ କି ଆଜି ସାରଦା ବିଦ୍ୟା ମନ୍ଦିର ଖାଲି ଭଦ୍ରକ ଜିଲ୍ଲାରେ ନୁହେଁ, ଓଡ଼ିଶାରେ ମଧ୍ୟ ନାଁ କରୁଛି।
ମୁଁ ଶୁଭସ୍ମିତା ରାଉତ, ଭଣ୍ଡାରୀପୋଖରୀ ବ୍ଲକର ସାରଦା ବିଦ୍ୟା ମନ୍ଦିରର ଛାତ୍ରୀ ଅଟେ। ଏଥର ମୋର SA2 result ଯେଉଁ ଆସିଛି, ସେଥିରେ ମୋର ଆଶାନୁରୂପ ମାର୍କ ଆସିଛି। ମୋର 575 ଅଛି ଏବଂ ମୁଁ ବହୁତ ଖୁସି ଅଛି ଏ ମାର୍କକୁ ନେଇକି। ମୁଁ ବହୁତ ପରିଶ୍ରମ କରିଥିଲି, ତ ପରିଶ୍ରମ ଅନୁସାରେ ନିଶ୍ଚୟ ଫଳ ମିଳେ, ତ ମୋତେ ମୋ ଫଳ ମିଳିଛି। ଏଥିପାଇଁ ମୁଁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି ମୋର ପିତାମାତା, ତାପରେ ମୋର ଗୁରୁଜୀଙ୍କୁ ମୋର ସବୁଠୁ ବଡ଼ ଶ୍ରେୟ ଯିବ, କାରଣ ଗୁରୁଜୀ ଗୁରୁମାଙ୍କ ଠିକ୍ ଗାଇଡ଼ାନ୍ସ ଓ ତାଙ୍କର ପ୍ରତିଦିନ ପାଠପଢ଼ା ନେଇ ହିଁ ଆମେ ଏତିକି ମାର୍କ ଆଜି ଏତିକି ପହଞ୍ଚି ପାରୁଛୁ। ତ ମୁଁ ମୋ ପ୍ରତି ଥିବା ସମସ୍ତଙ୍କର ଆଶୀର୍ବାଦ ଓ ସେମାନଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ମୋ ନାଁ ଗୌତମ ସାହୁ। ମୁଁ ସାରଦା ବିଦ୍ୟା ମନ୍ଦିରର ଗୋଟେ ଛାତ୍ର ଅଟେ। ମୋର ଏଥର ଯେଉଁ ଏସ୍ଏଟିର ପରୀକ୍ଷା ହେଇଥିଲା, ମୋର ଅଛି 569 ନମ୍ବର ଅଛି। ଆଜି ମୁଁ ଆଶା ମୋତେ ମାର୍କ ପାଇପାରିନାହିଁ, ଆଉ ଚାହିଁଥିଲେ ମୋର 5-7 ମାର୍କ ଅଧିକ ହୋଇପାରିଥାନ୍ତା। ଆଉ ଏହାର ଶ୍ରେୟ ଦେବା ପାଇଁ ଚାହିଁବି ମୋ ସବୁ ଗୁରୁଜୀ ଗୁରୁମାମାନଙ୍କୁ, ଯେଉଁମାନଙ୍କ ପ୍ରେରଣା ହିଁ ମୋତେ ପରିଶ୍ରମ କରିବା ପାଇଁ ବାଟ ଦେଖେଇଥିଲା। ଭବିଷ୍ୟତରେ ଯେକୌଣସି ଗୋଟେ କାର୍ଯ୍ୟ କରେ, ମୁଁ ସବୁବେଳେ ଲୋକ ସେବାରେ ହିଁ ଲାଗି ରହିବାର ଗୋଟେ ଆଶା ରଖିଛି।
ଭଣ୍ଡାରୀ ପୋଖରୀରୁ ପ୍ରଭାସ ସାମଲଙ୍କ ରିପୋର୍ଟ, ଏ1 ଓଡ଼ିଶା।